ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ହଁ ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। କ'ଣ କ'ଣ ପରିବର୍ତ୍ତନ କରାଯାଇଛି, ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ପିଏମ୍ ଆବାସ ଯୋଜନାର ନୂଆ ପଞ୍ଜୀକରଣ। ମୋଦି ସରକାରଙ୍କ 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଯେଉଁମାନଙ୍କର ଘର ନାହିଁ ସେମାନଙ୍କ ଘର ଯୋଗାଇବା। ଏହି ଯୋଜନା ଅଧୀନରେ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଧ୍ୟାନରେ ରଖାଯାଇଥିଲା ଏବଂ ଯଦି ଆପଣ ସେହି ମାନଦଣ୍ଡକୁ ପୂରଣ କରନ୍ତି, ତେବେ ଆପଣ ଏହି ଯୋଜନାରେ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏହାପରେ ଆପଣ ପିଏମ୍ ଆବାସ ପେଟ୍ରୋଲିଂ ପରିଦର୍ଶନ କରି ହିତାଧିକାରୀ ତାଲିକା ବିଷୟରେ ସୂଚନା ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜଣେ କିପରି ଅନଲାଇନ୍ ଆବେଦନ କରିପାରିବ, ଏହି ଯୋଜନାର ଲାଭ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ, ମୁଁ ବର୍ତ୍ତମାନ ବସ୍ତୁ ଭାବରେ କହିବାକୁ ଯାଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ନିଶ୍ଚୟ ଭାବରେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଏହି ଯୋଜନା ବିଷୟରେ ଯଦି କାହାର ସନ୍ଦେହ ଥାଏ, ତେବେ ସେହି ସମସ୍ତ ସନ୍ଦେହ ଦୂର ହୋଇଯିବ। ପିଏମ୍ ଆବାସ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ପିଏମ୍ ଆବାସ ଯୋଜନାର ନୂତନ ପଞ୍ଜୀକରଣ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ସେହି ବ୍ୟକ୍ତିମାନଙ୍କ ଘର ଯୋଗାଇବା, ଯେଉଁମାନଙ୍କ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରିବେ ନାହିଁ, ଅର୍ଥାତ୍ ଘର ନିର୍ମାଣ କରିବାର କ୍ଷମତାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନା ଅଧୀନରେ ଏହି ବର୍ଗର ଲୋକମାନଙ୍କୁ ଯୋଗ୍ୟତା କିମ୍ବା ମାନଦଣ୍ଡ ପୂରଣ କରିବା ନିଜର ଘର ନିର୍ମାଣ କରିପାରିବେ। ସରକାର 2022 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏହାକୁ ପୂରଣ କରିବାରେ ଅନେକ ସମସ୍ୟା ଦେଖାଦେଇଥିଲା। ଏହି କାରଣରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ପାଇଁ ଉପସ୍ଥିତ ବଜେଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଜେଟକୁ 66% ବୃଦ୍ଧି କରି 69 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହା ଅଧିକରୁ ଅଧିକ ଲୋକ ଏହାର ଲାଭ ପାଇପାରିବେ। 2024 ପାଇଁ ନୂତନ ପଞ୍ଜୀକରଣ ସହିତ ପିଏମ୍ ଆବାସ ଯୋଜନାକୁ ଆଗକୁ ବଢ଼ାଇବାକୁ ସମର୍ଥ ହେବେ। ନମ୍ବର 3, ପିଏମ୍ ଆବାସ ଯୋଜନା ପାଇଁ ଯୋଗ୍ୟତା। ପିଏମ୍ ଆବାସ ଯୋଜନା ପାଇଁ ନୂତନ ପଞ୍ଜୀକରଣ। ଭୂମିହୀନ ପରିବାର ହେଉଛି ସେହି ପରିବାର ଯେଉଁମାନଙ୍କର ଘର କେବଳ ଗୋଟିଏ କିମ୍ବା ଦୁଇଟି କୋଠରୀ ଅଛି। ସେମାନଙ୍କର କାନ୍ଥ ଏବଂ ଛାତ କାଦୁଅ। ଏହି ପରିବାର ବର୍ଗକୁ ସଦସ୍ୟକୁ ବୟସ 25 ବର୍ଷରୁ ଅଧିକ ନୁହେଁ। କୌଣସି ପୁରୁଷର ବୟସ 16ରୁ 59 ବର୍ଷ ମଧ୍ୟରେ ନାହିଁ। ଏହି ପରିବାରଗୁଡ଼ିକୁ ସକ୍ଷମ ସଦସ୍ୟ ବିନା ଏବଂ ବେଳେବେଳେ ଅକ୍ଷମ ସଦସ୍ୟମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରନ୍ତି। ଏହି ପରିବାରଗୁଡ଼ିକ ଅର୍ଥାତ୍ ସ୍ଥିତି ଯେଉଁମାନଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ଜାତି ଏବଂ ସଂଖ୍ୟାଲଘୁ ସମ୍ପାଦକୀୟ ସମ୍ବନ୍ଧିତ ଦିଗରେ କାର୍ଯ୍ୟ କରନ୍ତି। ପିଏମ୍ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ପିଏମ୍ ଆବାସ ଯୋଜନାର ନୂଆ ରେଜିଷ୍ଟ୍ରେସନ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତରେ ରହିବା, ତାଙ୍କର ସ୍ଥାୟୀ ବାସସ୍ଥାନ ପ୍ରମାଣ ରହିବା ଉଚିତ। ଆବେଦନକାରୀଙ୍କ 18 ବର୍ଷରୁ ଅଧିକ ହେବା ଜରୁରୀ। ଆବେଦନକାରୀଙ୍କ ବାର୍ଷିକ ବ୍ୟୟ 3 ଲକ୍ଷରୁ 6 ଲକ୍ଷ ଟଙ୍କା ହେବା ଉଚିତ। ଆବେଦନକାରୀଙ୍କ ନାମ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଉଚିତ। ତାଙ୍କ ନାମ ଭୋଟର ତାଲିକାରେ ରହିବା ଅତ୍ୟନ୍ତ ଜରୁରୀ। ଏହାପରେ ତାଙ୍କୁ ଏକ ପରିଚୟ ପତ୍ର ଦରକାର ପଡ଼ିବ। ନମ୍ବର 5, ପିଏମ୍ ଆବାସ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ଦଲିଲ। ପିଏମ୍ ଆବାସ ଯୋଜନା ପାଇଁ ନୂତନ ପଞ୍ଜୀକରଣ। ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର, ଆପଣଙ୍କ ଫଟୋ, ଆବେଦନକାରୀଙ୍କ ଚାକିରି କାର୍ଡ଼ କିମ୍ବା ଚାକିରି କାର୍ଡ଼ ନମ୍ବର ଆବଶ୍ୟକ। ବ୍ୟାଙ୍କ ପାସବୁକ୍, ଭାରତ ମିଶନ SBM ପଞ୍ଜୀକରଣ ନମ୍ବର, ଆପଣ ମୋବାଇଲ ନମ୍ବର। ପିଏମ୍ ଆବାସ ଯୋଜନା ପାଇଁ କିପରି ଆବେଦନ କରିବେ? ଆପଣଙ୍କୁ ପ୍ରଥମେ ପିଏମ୍ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଥରେ ଆପଣ ସେଠାରେ ପହଞ୍ଚିବା ପରେ ୱେବସାଇଟ୍ର ମୁଖ୍ୟ ପୃଷ୍ଠା ଆପଣଙ୍କ ସାମ୍ନାରେ ଦେଖାଯିବ। ମେନ୍ ମେନୁ ବାରରେ ତିନୋଟି ଅପସନ୍ ରହିବ, ଗୋଟିଏ ବାଛ। ବର୍ତ୍ତମାନ ଆପଣଙ୍କୁ ସେହି ତାଲିକାରେ ଦୃଶ୍ୟମାନ ହେଉଥିବା ଅବଶ୍ୟ ସ୍ପଟ ଅପସନ୍କୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଅନ୍ୟ ଏକ ତାଲିକା ଖୋଲିବ, ଯେଉଁଥିରେ ଆପଣଙ୍କୁ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସୁରକ୍ଷିତ ଭାବରେ ଏଠାରେ ପରିବର୍ତ୍ତନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଆବେଦନ ଦାଖଲ କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।